ମୁଁ ହେଉଛି ଦୟାନିଧି ରାଉତରାୟ। ମୁଁ ଗୋଟେ କଲେଜର ଅଧ୍ୟକ୍ଷ। କିନ୍ତୁ ଆମ କଲେଜର ମହିଳା ଅଧ୍ୟାପିକା ଆଉ ମହିଳା କର୍ମଚାରୀମାନଙ୍କୁ ଦେଖିଲେ ମୁଁ ଜମା ବି ସମ୍ଭାଳି ପାରେନି। ସେଥିପାଇଁ ତାଙ୍କୁ ଦେଖିଲେ ମୋ ନଜର ଖରାପ ନଜର ହେଇଯାଏ। ମୁଁ ସେମାନଙ୍କ ସହିତ ଟିକେ ଦୁର୍ବ୍ୟବହାର କରିନିଏ। ହଁ ଦର୍ଶକ ବନ୍ଧୁ, ଏ ଜୀବନୀ କାହାଣୀ ହେଉଛି ଏହି ଅଧ୍ୟାପକର କାହାଣୀ। ଏହି ଅଧ୍ୟାପକର ନାଁ ହେଉଛି ଦୟାନିଧି ରାଉତରାୟ, ଯିଏକି ସ୍ୱାମୀ ଅରୂପାନନ୍ଦ ଡିଗ୍ରୀ କଲେଜର ଜଣେ ଅଧ୍ୟାପକ ବୋଲି ଜଣାପଡ଼ିଛି। ଆଉ ଜଣେ କଲେଜର ଅଧ୍ୟାପକ ହେଇ ସେହି କଲେଜର ମହିଳା କର୍ମଚାରୀ ଏବଂ ସେହି କଲେଜର ଅଧ୍ୟାପିକାମାନଙ୍କୁ ଦୁର୍ବ୍ୟବହାର କରୁଛି। ମହିଳା କର୍ମଚାରୀ ଆଉ ଅଧ୍ୟାପିକାମାନଙ୍କୁ ଦେଖିଲେ ଯେମିତି ଏହି ଅଧ୍ୟାପକ ସମ୍ଭାଳି ପାରୁନି, ମନକୁ ଯେଉଁ ଭୁଲ କାମ ଆସୁଛି ତାହା ସବୁ କରୁଛି। ତେବେ ଏହା ଆଜି ନୁହଁ, ପୂର୍ବରୁ ଏମିତି ଅନେକ ଗୁଡ଼ିଏ ମାମଲାର ୟା ନାଁରେ କେସ୍ ଚାଲିଛି। ଏମିତିକି ଛଅ ଛଅଟି ମାମଲା ମଧ୍ୟ ଆ ବିରୁଦ୍ଧରେ ଥିବା ନେଇ ଜଣାପଡ଼ିଛି। ତଥାପି ଏହି ଅଧ୍ୟାପକ ସୁଧୁରି ନଥିଲା। ଅଧ୍ୟାପକ ଦୟାନିଧି ରାଉତରାୟ କଲେଜରେ ପାଠ ପଢ଼ାଇ ପିଲାଙ୍କୁ ମଣିଷ କରିବାକୁ ଯାଇ ଶେଷରେ ମହିଳା କର୍ମଚାରୀଙ୍କ ସହିତ ଏଭଳି କାଣ୍ଡ ଘଟାଉଛି, ଅଧ୍ୟାପିକାମାନଙ୍କ ସହିତ ଦୁର୍ବ୍ୟବହାର କରୁଛି। ଯେଉଁଥିପାଇଁ ଟିକେ ଦେଖନ୍ତୁ ଆଜି ପୋଲିସ କେମିତି ନୃଶଂସ ଆଉ ଅଭଦ୍ର ଅଧ୍ୟାପକକୁ ସିଧା ଉଠାଇ ଆଣିଛି। ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲା କୁର୍ତ୍ତାଙ୍ଗସ୍ଥିତ ସ୍ୱାମୀ ଅରୂପାନନ୍ଦ ଡିଗ୍ରୀ କଲେଜର ଇଏ ହେଉଛି ଜଣେ ଅଧ୍ୟାପକ, ଯାହାର ନାଁ ହେଉଛି ଦୟାନିଧି ରାଉତରାୟ। କଲେଜରେ କାର୍ଯ୍ୟରତ ମହିଳା କର୍ମଚାରୀ ଆଉ ଅଧ୍ୟାପିକାଙ୍କୁ ଅସଦାଚରଣ କରିଥିବା ନେଇ କୁଆଡ଼େ ଅଭିଯୋଗ ହୋଇଥିଲା, ଯେଉଁଥିପାଇଁ ଏହି ଅଧ୍ୟାପକକୁ ପୋଲିସ ଗିରଫ କରିଥିଲା। ତେବେ ଏହି ଗିରଫ ଅଧ୍ୟକ୍ଷଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ଭିନ୍ନ ଭିନ୍ନ ଛଅଟି କେସ୍ ରହିଥିବାର ପୋଲିସ ମଧ୍ୟ ସୂଚନା ମିଳିଛି। କିନ୍ତୁ ରଘୁନାଥପୁର ପୋଲିସ ତାକୁ ଗିରଫ ପରେ ଏବେ କୋର୍ଟ ଚାଲାଣ କରିଥିବା ନେଇ ମଧ୍ୟ ଜଣାପଡ଼ିଛି। ତେବେ ଗତ ବର୍ଷ ଜୁଲାଇ ମାସରେ ଏହି କଲେଜର ଯୁକ୍ତ ଦୁଇର ଜଣେ ଅଧ୍ୟକ୍ଷ ଓ ଅଧ୍ୟାପକ ଜଣେ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେଇ ଗିରଫ ହୋଇଥିବା ଘଟଣା ଲୋକଙ୍କ ମନରୁ ନ ଲିଭୁଣୁ ପୁଣି ବର୍ଷକ ପରେ ସେହି କଲେଜର ଏ ଅଧ୍ୟାପକ ଦୟାନିଧି ରାଉତରାୟ ପୁଣି ଥରେ ଏଭଳି କାଣ୍ଡ ଘଟାଇ ଏବେ ଗିରଫ ହୋଇଛି, ଯେଉଁଥିପାଇଁ ଏବେ ଚର୍ଚ୍ଚାରେ ପୁରା ଜଗତସିଂହପୁରର ସେ କୁର୍ତ୍ତାଙ୍ଗସ୍ଥିତ ସ୍ୱାମୀ ଅରୂପାନନ୍ଦ ଡିଗ୍ରୀ କଲେଜ ରହିଛି। ଏ କଲେଜରେ ଯିଏ ବି ପାଠ ପଢ଼ାଉଛି, ସିଏ ମହିଳାଙ୍କ ପ୍ରତି ଏଇଭଳି ଆଚରଣ କରୁଛି ଆଉ ସିଧା ଗିରଫ ହେଉଛି। ଜଗତସିଂହପୁର କମଳାକାନ୍ତ ବାରିକ ରିପୋର୍ଟ, A1 Odia.